କଳିଙ୍ଗନଗର ଗୁଳିକାଣ୍ଡକୁ 18 ବର୍ଷ ପୂରିଲା। ଗୁଳିକାଣ୍ଡରେ ପ୍ରାଣ ହରାଇଥିବା ଆଦିବାସୀଙ୍କ ସ୍ମୃତିରେ ବିସ୍ଥାପନ ବିରୋଧୀ ଜନମଞ୍ଚ ପକ୍ଷରୁ ଆଜି ପାଳନ କରାଯାଇଛି ଶହୀଦ ସ୍ମୃତି ଦିବସ। ସ୍ମୃତିସ୍ତମ୍ଭରେ ପୂଜାର୍ଚ୍ଚନା ପରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଶତାଧିକ ଆଦିବାସୀ।
ଟାଟା କମ୍ପାନୀର ଜମି ଅଧିଗ୍ରହଣକୁ ନେଇ 2006 ଜାନୁଆରୀ 2 ତାରିଖରେ ମୁହାଁମୁହିଁ ହୋଇଥିଲେ ପୋଲିସ ଓ ସ୍ଥାନୀୟ ଆଦିବାସୀ। ଜମି ଅଧିଗ୍ରହଣକୁ ବିରୋଧ କରି ପୋଲିସ ଗୁଳିରେ ପ୍ରାଣ ହରାଇଥିଲେ 14 ଜଣ ଆଦିବାସୀ। ଆଦିବାସୀଙ୍କ ତୀର ମାଡ଼ରେ ଆଖି ବୁଜିଥିଲେ ଜଣେ ପୋଲିସ। ମୃତ ଆଦିବାସୀଙ୍କ ସ୍ମୃତିରେ ସବୁ ବର୍ଷ ଜାନୁଆରୀ 2 ତାରିଖକୁ ଶହୀଦ ସ୍ମୃତି ଦିବସ ଭାବେ ପାଳନ କରିଆସୁଛି ବିସ୍ଥାପନ ବିରୋଧୀ ଜନମଞ୍ଚ। ଏହି ପରିପ୍ରେକ୍ଷୀରେ ଆଜି ପ୍ରଥମେ ଗୁଳିକାଣ୍ଡ ସ୍ଥଳ ଚମ୍ପାକୋଲିଠାରେ ଥିବା ମାୟାମଲିଙ୍ଗରେ ପାରମ୍ପରିକ ପୂଜାର୍ଚ୍ଚନା କରାଯାଇଥିଲା। ପରେ ବାହାରିଥିଲା ଏକ ଶୋଭାଯାତ୍ରା। ଗୋବରଘାଟି ସ୍ଥିତ ସମାଧିସ୍ଥଳରେ ପହଞ୍ଚି ସେଠାରେ ମୃତ ଆଦିବାସୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା।
ରୋଜଗାର କରିକି ଆମେ ଚଳିପାରିବୁନି, ଆମର ଚାଷ ବିନା ଚଳିପାରିବୁନି ବୋଲି ଆମର ଲୋକମାନେ ସବୁ କହୁଥିଲେ। ତାଙ୍କୁ ଗୁଳି କରି ମାରି ଦିଆଗଲା। ସେଇଟା ପାଇଁ ଆମେ ପ୍ରତ୍ୟେକ ବର୍ଷ ଆମର ପରମ୍ପରାରେ ଅଛି, ସେଇଟା ଆମେ ତାକୁ ଦୁଲସୁନୁମ ବୋଲି କହୁ।
ଦିନଟାକୁ ସେ ଶହୀଦ ଦିବସ ରୂପେ ପାଳନ କରି ଆସିଛୁ। ଆଜି ଏଇଟା 18ତମ ଶହୀଦ ଦିବସ ରୂପେ ଆମେ ପାଳନ କରୁଛୁ। ପ୍ରତ୍ୟେକ ବର୍ଷ ଯେମିତି ଆମର ଏଠୁ ବୀରଭୂମିରେ ଆମର ପୂଜା ଅର୍ଚ୍ଚନା ହୁଏ ଆମ ଆଦିବାସୀ ପରମ୍ପରା ଅନୁସାରେ, ସେଇଠୁ ଆସିକରି ଆମର ଏଠି ମାୟାମଲିଙ୍ଗି ପାଖରେ ଆମର ପୂଜା ଆରମ୍ଭ ହୁଏ। ଏଇଟା ସରିଲା ପରେ ଆମେ ରାଲି କରୁ।
ଶୋଭାଯାତ୍ରା ସମାଧିସ୍ଥଳ ବୀରଭୂମିରେ ପହଞ୍ଚିବା ପରେ ପ୍ରତ୍ୟେକ ଶହୀଦକୁ ଲାଲ ସଲାମ ଜଣାଇଥିଲେ ଆଦିବାସୀ। ଏହି ଶୋଭାଯାତ୍ରା ସମାବେଶରେ ରାଜ୍ୟର ବିଭିନ୍ନ ଆଦିବାସୀ ସଂଗଠନ ସାମିଲ ହୋଇ ମନେ ପକାଇଥିଲେ 18 ବର୍ଷ ତଳର ସେହି କଳା କାହାଣୀକୁ। ଦେଇଥିବା ପ୍ରତିଶ୍ରୁତି ପାଳନ କଲାନି ଟାଟା କମ୍ପାନୀ, ତେଣୁ ଆଗକୁ ଜୋରଦାର ଆନ୍ଦୋଳନ ପାଇଁ ଚେତାବନୀ ଦିଆଯାଇଛି। ସେପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜର ରଖି ମୁତୟନ ହୋଇଥିଲେ ବ୍ୟାପକ ପୋଲିସ। କଳିଙ୍ଗନଗର ଅତିରିକ୍ତ ଏସ୍ପିଙ୍କ ସମେତ ଜଣେ ଡିଏସ୍ପି, 4 ଥାନା ଅଧିକାରୀ, 10 ଅଫିସର ଓ 11 ସେକ୍ସନ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।
ବର୍ଷରେ ଆମର ଯେଉଁ ମନେ ପକାଇବା ପାଇଁ ଯେଉଁଟାକି ଆମର ଦିରି ଦୁଲସୁନୁମ କରାହେଉଛି, ସେଥିରେ ସବୁ ଆମର ପୂଜା ହେବ। ଆଉ ପ୍ରତ୍ୟେକ ବର୍ଷ ଏମିତି ଆମର ଚାଲୁଛି ଏବଂ ଚାଲୁ ରହିବ।
ଏବେ 11 ସେକ୍ସନ ଫୋର୍ସ, 4 ଜଣ ଇନ୍ସପେକ୍ଟର, ଜଣେ ଡିଏସ୍ପି, ଜଣେ ଆଡ଼ିସନାଲ ଏସ୍ପି, 30 ହୋମଗାର୍ଡ଼ ଆଉ 30 ୱାର୍ କନଷ୍ଟେବଳ ଡିପ୍ଲୟ ହେଇଛି।
ଜୋର ଜବରଦସ୍ତ ବିସ୍ଥାପିତ କଲେ, ହେଲେ ପ୍ରତିଶ୍ରୁତି ପାଳିଲେନି। ତେଣୁ ଆଗାମୀ ଦିନରେ ଲଢ଼େଇ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆଦିବାସୀ ସଂଘ। ଯାଜପୁରରୁ ଜ୍ୟୋତିସ୍ମିତା ନାୟକ, ନ୍ୟୁଜ୍ 7।